କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଜନୈକ ମହିଳା ଟ୍ରେନିଂ ଡାକ୍ତରକୁ ବୀଭତ୍ସ ଓ ନିର୍ଦ୍ଦୟ ଭାବରେ ଗଣବଳାତ୍କାର ଓ ହତ୍ୟାକାଣ୍ଡ ମାମଲା ନେଇ ସାରା ଦେଶ ଜଳୁଛି। ଏହାକୁ ନେଇ ସମଗ୍ର ଦେଶରେ ଡାକ୍ତରମାନେ ଆନ୍ଦୋଳନ ଏବଂ କଳା ବ୍ୟାଚ୍ ପରିଧାନ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟ ବନ୍ଦ କରୁଛନ୍ତି। ଡାକ୍ତରମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘଟଣାର ସମସ୍ତ ସମ୍ପୃକ୍ତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହେଉଛି। ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରମାନେ ଶୁକ୍ରବାର ସନ୍ଧ୍ୟାରେ ସେହି 31 ବର୍ଷୀୟା ହତଭାଗିନୀ ପୀଡ଼ିତା ଡାକ୍ତରାଣୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ନୀରବ ପ୍ରାର୍ଥନା ସହ ଶୋକସଭା କରିଥିଲେ। ଡାକ୍ତରମାନେ ନିଜର ଜଣେ ସାଥୀକୁ ହରାଇ ମ୍ରିୟମାଣ ହୋଇପଡ଼ିଥିଲେ। ସେମାନେ କହିଥିଲେ, ଆମେ ସୁରକ୍ଷିତ ଥିଲେ ସିନା ରୋଗୀଙ୍କୁ ଉତ୍ତମ ସେବା ଦେବୁ। ଆମ୍ଭେ ସମ୍ପୂର୍ଣ୍ଣ ଭୟଭୀତ ଅଟୁ। ଏହି ଶୋକସଭାରେ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡକ୍ଟର ରବୀନ୍ଦ୍ରନାଥ ମାରାଣ୍ଡି, ଡକ୍ଟର ପ୍ରମୋଦ ସାହୁ, ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ଡକ୍ଟର ରଜନୀକାନ୍ତ ମହାନ୍ତ, ଡକ୍ଟର ସୋମେଶ ମହାନ୍ତ, ଡକ୍ଟର ସ୍ମିତା ବିରୁଆ, ଡକ୍ଟର ଆୟୁଷ୍ମାନ ଦାସ, ଡକ୍ଟର ସିଦ୍ଧାର୍ଥ ଜେନାମଣି, ଡକ୍ଟର ସପ୍ତର୍ଷି ଛୋଟପଧାୟ, ଡକ୍ଟର ନିବେଦିତା ମୁଣ୍ଡାରୀ, ଡକ୍ଟର ବିମଳା ମାରାଣ୍ଡି, ଡକ୍ଟର ମନୀଷ କୁମାରଙ୍କ ସମେତ ବହୁ କର୍ମଚାରୀ ସାମିଲ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।